ଜୟା ମରୁ ବଞ୍ଚୁ, ତାଙ୍କର କିଛି ନାହିଁ, ତାଙ୍କର ଖାଲି 1 2 3।
କାଳିଜାଇର ସେ ଭିଲେନ୍ ପୃଥ୍ୱୀ ସିରିଏଲରେ ଅପେକ୍ଷା କରିଛନ୍ତି କିଭଳି ଭଲ ଖବର ଆସିବ।
ଶୁଭ ଖବର କେତେବେଳେ କେତେବେଳେ ଶୁଭ ଖବର ଆସି ପହଞ୍ଚିବ ଅଙ୍କଲ, ଧୈର୍ଯ୍ୟ ଧରି ରହିପାରୁନି।
ଆଜି ଟିକେ ସୁଟିଂରୁ ଫୁର୍ସତ ମିଳିଛି ବୋଲି ଟିକେ ଖଟି କରିବା।
ଆଉ ଏପଟେ ଅଫ୍ ସ୍କ୍ରିନ୍ରେ ଆମ ସହିତ କରୁଛନ୍ତି ଖଟି। କାଳିଜାଇର ଖଟି ଜାଗା କେଉଁଠି ଜାଣିଛନ୍ତି ଦର୍ଶକ ବନ୍ଧୁ?
ଆମ ମେକଅପ୍ ରୁମ୍। ମେକଅପ୍ ରୁମ୍ରେ ସବୁ ଆର୍ଟିଷ୍ଟ ମାନେ ଥିବେ। ଆସନ୍ତୁ, ମୁଁ ଆପଣଙ୍କୁ ମୋ ମେକଅପ୍ ରୁମ୍ ପାଖକୁ ନେଇକି ଯିବି, ଆସନ୍ତୁ। ଆମର ଏ ମେକଅପ୍ ରୁମ୍ରେ ଅଛନ୍ତି ମୋ ମମି ମାନେ ମଦର ଇଣ୍ଡିଆ ଆଉ ଆମ ଘରର ମୁରବୀ।
ତାଙ୍କ ସାଥ ଦେଇଛନ୍ତି ଜେମାମଣି ଆଉ ପୃଥ୍ୱୀଙ୍କ ମା। କଣ କରନ୍ତି ସବୁ ଷ୍ଟାର ମାନେ ଏକାଠି ମିଶିଗଲେ, ଏଇ ଦେଖନ୍ତୁ। ଭିଲେନ୍ ପୃଥ୍ୱୀ କରିବେ ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ। ପ୍ରଥମେ ନିଜ ମାଙ୍କ କଥା ହିଁ କହିବେ ନା, ଯାହା ହେଲେ ବି ସେ ମା ନା।
ବର୍ତ୍ତମାନ ମୋ ମଦର ଇଣ୍ଡିଆ ପାଖରେ ଆସି ପହଞ୍ଚି ଯାଇଛି। ମୋ ମଦର ଇଣ୍ଡିଆଙ୍କର ଆଜି କ'ଣ କ'ଣ ସବୁ ସିନ୍ ଯାଇଛି ମୁଁ ଆପଣଙ୍କୁ ଜଣେଇବି, ଆଉ ମୋ ମଦର ଇଣ୍ଡିଆ ନିଜେ କହିବେ। ମମି ମୋ ପାଇଁ କ'ଣ ଖାଇବା ବନେଇଛନ୍ତି, କେତେ ରାଗିଛନ୍ତି, କେତେ ଭଲ ପାଇଛନ୍ତି, ତାଙ୍କ ମୁହଁରୁ ଶୁଣିବା। ମମି କୁହ, ଆଜି ଦିନଟା କେମିତି କଟିଛି?
କାଳିଜାଇରେ ମୋ ନାଁ ହେଲା ମାଧବୀ, ଆଉ ସମସ୍ତେ ମୋତେ ଇଣ୍ଡଷ୍ଟ୍ରିରେ ବବି ପରିଡ଼ା ନାଁରେ ଜାଣିଛନ୍ତି। ତ ଏଠୁ ଆମେ ଆଜି ଆମର ସିନ୍ ହେଲା, ମାନେ ମାଧବୀ ଆଉ ଜେମାମଣ୍ଡ ଗୋଟେ ସିନ୍ ହେଲା, ଯେଉଁଟାକି ଆମେ ଦୁଇ ଜଣ, ଆପଣମାନେ ତ ସବୁବେଳେ ଦେଖୁଥିବେ ଆମର କିଛି କାମ ନଥାଏ, କେବଳ ଜୟାକୁ ଆମେ କେମିତି ହଇରାଣ କରିବୁ, ଜୟାକୁ କେମିତି ଘରୁ କାଢ଼ିବୁ, ସେଇ ବିଷୟରେ ସବୁବେଳେ ଗୋଟେ ଗୁପ୍ତଗୁ ଚାଲିଥାଏ, ସେ ବିଷୟରେ ଡିସ୍କସନ୍ ଚାଲିଥାଏ। ତ ସେଇଭଳିଆ ଗୋଟେ ସିନ୍ ଥିଲା।
ପ୍ରଥମରୁ ପଜିଟିଭ ଥିଲେ, ଏବେ କିନ୍ତୁ ପୁରା ଖଳ ଚରିତ୍ର। ଉଦ୍ଦେଶ୍ୟ କେବଳ ଗୋଟିଏ, କିଭଳି ଜୟାଙ୍କୁ ହଇରାଣ କରିବେ। ସାଥିରେ ପୁଣି ଅଛନ୍ତି ଜେମାମଣି, ଖାନଦାନୀ ବଂଶର ଏମାନେ ସବୁ।
ସବୁ କିଛି ଯୋଗାଡ଼ ହେଇସାରିଛି। ଆଜି ହେଉଛି ସେ ଜୟାର ଶେଷ ରାତି। ଆଜି ତା ଜୀବନରେ ପୁରା ପୂର୍ଣ୍ଣଚ୍ଛେଦ ପଡ଼ିବ, ଆଉ ଆଜି ହବ ତାର ରାମ ନାମ ସତ୍ୟ ହେ।
ସେଥିପାଇଁ ଦେଖନ୍ତୁ ଥାର୍ଡ ବାର୍ଟ ବି ସେଭଳି। ଜେମାଙ୍କୁ ସବୁବେଳେ ଜୟାଙ୍କ ବିରୁଦ୍ଧରେ କହିଥାନ୍ତି ମାଧବୀ, ଆଉ ଜେମାମଣି ନିଜ ବୋହୂଙ୍କୁ ବି ଭୁଲ ବୁଝନ୍ତି।
ଯେତେ ଶୀଘ୍ର ତା ଜୀବନ ଯିବ, ସେତେ ଶୀଘ୍ର ମୋ ଜୀବନରୁ ଶନିଗ୍ରହ ଗଲା ବୋଲି ମୁଁ ଜାଣିବି।
ବାକି ଆମେ ସ୍କ୍ରିନ୍ରେ ତ ଯାହା ମୋର ନେଗେଟିଭ୍ କ୍ୟାରେକ୍ଟର ଚାଲିଛି, କିନ୍ତୁ ଅରିଜିନାଲି ମୁଁ କାଫି, ମୋତେ ବହୁତ ଭଲ ଲାଗେ ଗସିପିଂ, ସମସ୍ତଙ୍କ ସାଙ୍ଗରେ କଥା ହେବା, ମିକ୍ସିଂ ନେଚର୍ ମୋର ବହୁତ, ମୋତେ ବହୁତ ଭଲ ଲାଗେ। ସ୍ପେସିଆଲି ଅପାଙ୍କ ସହିତ ମୋର ଟିକେ ଯେଉଁ ରାପୋଟା ବହୁତ ଭଲ, କାରଣ ତା ପୂର୍ବରୁ ମୁଁ ଗୋଟେ ଆମେ ସିରିଏଲ୍ କରିଥିଲୁ ସାହାନାଇରେ, ସେଠି ବି ମୁଁ ବୋଧେ ମୋଷ୍ଟ ପ୍ରୋବାବଲି ନାଇଁ, ସେଠି ଆମେ ସମୁଦୁଣୀ କ୍ୟାରେକ୍ଟର ଥିଲୁ, ଆଉ ଏଠି କୋଇନ୍ସିଡେଣ୍ଟଲି ଆମେ ଦୁଇ ଜଣ ଯା ଅଛୁ ବର୍ତ୍ତମାନ। ବହୁତ ବଢ଼ିଆ ହେଉଛି ଆଉ ବହୁତ ଭଲ ଲାଗୁଛି ୟୁନିଟ୍ଟା। ଆଉ ସ୍ପେସିଆଲି ପୁଅ ସହିତ ମୋର ଯେଉଁ ରହୁଛି ଆମର ସିନ୍ ସବୁ, ମୁଁ ବି କାଫି ଏନ୍ଜୟ କରୁଛି ବି, ସେ ବି ବହୁତ କୋଅପରେଟିଭ୍। ଏ ଯେଉଁ ସିନ୍ ସବୁ ଚାଲିଲା ବେଳେ ମୋତେ ବି ବହୁତ ଭଲ ଲାଗେ, ସିନ୍ରେ କେମିତି ହେବ, କ'ଣ ହେବ, ଅପାଟା ମୁଁ କେମିତି କରିବି, ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ଆମ ମା ପୁଅ, ଆଉ ସେଠି ଯେଉଁ ଫ୍ରଣ୍ଟରେ ଗୋଟେ ମଣିଷଟି ସେ ବସିଛି, ସେ ହେଉଛନ୍ତି ଆମର ଜାମିନୀ। ତାକୁ ମୁଁ କେମିତି କ'ଣ ମାରିବି ବର୍ତ୍ତମାନ ପ୍ଲାନିଂ ଚାଲିଛି।
ସୁଟିଂ ନଥିଲେ କଳାକାରମାନେ ମେକଅପ୍ ରୁମ୍ରେ, ପୁଣି ସାଥିରେ ଅଛନ୍ତି ଜାମିନୀ, ଜୟାଙ୍କ ମା। ଜାମିନୀଙ୍କୁ ଆପଣ ଏବେ ହସ୍ପିଟାଲ ବେଡ୍ରେ ହିଁ ଦେଖିବାକୁ ପାଉଛନ୍ତି ସିରିଏଲରେ, କିନ୍ତୁ ଏଇଟା ତ ଅଫ୍ ସ୍କ୍ରିନ୍ ନା। ତେବେ ଜାମିନୀ କ'ଣ କହୁଛନ୍ତି ଶୁଣନ୍ତୁ।
ୱିଦାଉଟ୍ ମେକଅପ୍ରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି। ଆମେ ୱିଥ୍ ମେକଅପ୍ରେ ଆମେ କ'ଣ ଲାଗୁଛୁ? ହଁ, ୱିଦାଉଟ୍ ମେକଅପ୍ରେ ତାଙ୍କର 1 ମନ୍ଥ ହେଲା ସୁଟିଂ ଚାଲିଛି। ତ ବର୍ତ୍ତମାନ ଯାହା ଷ୍ଟୋରି ଚାଲିଛି ବର୍ତ୍ତମାନ ଏଇସବୁ ଆମର ଯେତେବେଳେ ଆମର ଟିକେ ଲଞ୍ଚ ସରିଲା ପରେ ଟିକେ ବ୍ରେକ୍ ମିଳିଯାଏ, ଏମିତି ଆମେ ସବୁ ଗସିପ୍ କରୁ, ଏମିତି ମସ୍ତି କରୁ। ବର୍ତ୍ତମାନ ଆମେ ଯିବା ଜାମିନୀ ମ୍ୟାଡ଼ାମଙ୍କ ପାଖକୁ, ସିଏ ତାଙ୍କର କିଛି କଥା କହିବେ। ପ୍ଲିଜ୍ ଜାମିନୀ କିଛି କୁହ। ମୁଁ ଯେଉଁ ତମକୁ ମାରିବାର ପ୍ଲାନିଂଟା କରିଥିଲି ସକ୍ସେସ୍ ହେଇପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମାନେ
ଶୁଣ, ଭଲ ଲୋକଙ୍କ ସାଙ୍ଗରେ ସବୁବେଳେ ଭଲ ହିଁ ହୁଏ, ବୁଝିପାରିଲ ନା? ମୋ ଝିଅକୁ ମୋଠୁ ଛଡ଼େଇ ନେଲା ପରେ, ଏତେ ସବୁ ଜିନିଷ ହେଲା ପରେ, ତାପରେ ତମେ ଚାହୁଁଛ ମତେ ମାରିବା ପାଇଁ, ଥୋଡ଼ି ନା ମାରିପାରିବ, କେବେ ବି ମାରିପାରିବନି, କେବେ ହେଇପାରିବନି। ମୁଁ ବଞ୍ଚିଛି, ବଞ୍ଚିବି। ହଁ, ନିହାତି।
ପଜିଟିଭ କ୍ୟାରେକ୍ଟର ସବୁବେଳେ ପଜିଟିଭ ହେଇକି ଥିବ, ତା ଚିନ୍ତାଧାରା ସବୁବେଳେ ପଜିଟିଭ କି ମୋର କିଛି ହବନି।
ଆମେ ସବୁ
ନେଗେଟିଭ ଯିଏ କରନ୍ତି ତାଙ୍କର ଟିକେ ଥାଏ, ହଁ ମୁଁ ତାକୁ ମାରିବି, ମୁଁ ତାକୁ ଇଏ କରିବି, ବାସ୍ ଯେତେ ଥର ହାରୁଥିବେ ସେତେ ଥର ତାଙ୍କ ଭିତରେ ପାୱାର ଆସୁଥିବ, ମୁଁ ଆହୁରି ଆଗକୁ ଯିବି ଆଉ ତାକୁ ମାରିକି ଦେଖେଇବି, ଏଇଭଳିଆ।
ସ୍କ୍ରିପ୍ଟ ଢିଲା ଥାଏ। ଆଚ୍ଛା, ଏଇଟା ଗଲା ସ୍କ୍ରିନରେ ଆମର ଯାହା ଘଟଣା ଘଟୁଛି।
ଆଉ
ଆଉ ସ୍କ୍ରିନ୍ ପଛରେ ତମେ କ'ଣ କର, କେମିତି ତମର ସବୁ ରାପୋ, ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେସନ କେମିତି କ'ଣ ଏଠି କର, କୁହ ଟିକେ।
କୋଅର୍ଡିନେସନ ସମସ୍ତଙ୍କ ସହିତ ଭଲ। ଆମର ଆର୍ଟିଷ୍ଟ ଭିତରେ ସବୁବେଳେ ଭଲ କୋଅର୍ଡିନେସନ ଥାଏ। ସମସ୍ତେ ଆମେ ବହୁତ ଭଲ ମଜା କରୁ, ଲୁଡୁ ଖେଳୁ। ଆଉ ଅପା ଆମର ଆଣନ୍ତି ମୁଢ଼ି କ'ଣ ଚୁଡ଼ା ମିକ୍ସଚର, ତାକୁ ବସିକି ଖାଉ, ସେଇଟା ଖାଉ, ଆଉ ଏମିତି ଚାଲେ।
ଭଜା।
ଆଉ କ'ଣ
ମୁଁ ବର୍ତ୍ତମାନ କାହା ପାଖରେ ଅଛନ୍ତି ଜାଣିଛନ୍ତି ତ? ମୁଁ ବର୍ତ୍ତମାନ ଅଛି ପ୍ରଧାନ ପରିବାର ମୁରବୀ ମାନେ ଜେମାମଣିଙ୍କ ପାଖରେ। ମାନେ ତାଙ୍କ ନାଁ ଶୁଣିଲେ ଏ ଗାଁଟା ପୁରା ଥରର ହେଇଯାଏ। କିନ୍ତୁ ମୋର ତାଙ୍କ ଉପରେ ବହୁତ ରାଗ। କାହିଁକି କହିଲେ? ମୋ ଡାଡ଼ିଙ୍କି ଜେଲରେ ପୁରୀ ଫାଶୀ କରିଦେଇଛନ୍ତି। ମୋର ତାଙ୍କ ମୋ ପଡ଼େନି ଟୋଟାଲ। କିନ୍ତୁ ଯେହେତୁ ବର୍ତ୍ତମାନ ଅଫ୍ ସ୍କ୍ରିନ୍ ଆମେ ଅଛନ୍ତି, ବର୍ତ୍ତମାନ ଆମ ଜେମା ଆଣ୍ଟି ପାଖକୁ ଯିବା। ତାଙ୍କ ପାଖରେ କିଏ ଅଛନ୍ତି ଜାଣିଛନ୍ତି? ଫେର ରାଧା, ତାଙ୍କ ଅଲିଅଳି ଝିଅ। ଯିବା ପଚାରିବା। ଜେମା ଆଣ୍ଟି, କଣ ଖବର?
ଖବର ହଉଛି କେତେ ଶୀଘ୍ର ମୋର ଟିକେ ଖାଇବା ପ୍ରତି ଟିକେ ଲୋଭ ଥାଏ, ଏଇଟା ସତ କଥା ହେଲା। ତେଣୁକରି ମୁଁ ସମସ୍ତଙ୍କୁ କହୁଛି, ସମସ୍ତେ ଟିକେ ମୋ ଭଳିଆ ହୁଅ। ସମସ୍ତେ ଖାଇବାରେ ଲୋଭ ଥିଲେ ସବୁବେଳେ ଖାଇବା ମିଳିବ ମତେ।
ଅପା, ଏଇଟା ବି କୁହ ନା।
ଆମ ଘରେ ହଉଛି ମୋର ଛୋଟ, ମୋ ଝିଅଟା, ମୋ ଛୋଟ ଝିଅଟା ହେଲା, ୟାର ପ୍ରକୃତ ନାଁ ହଉଛି ଚୁଚୁ। ଇଏ ପ୍ରକୃତରେ ଚୁଚୁ ଭଳିଆ ଗୋଟେ ଅମୁଲ ପକେଟ ଧରିକିରି ବି ଆସୁଛି ସାଙ୍ଗରେ, ଭୋକ ହଉଛି ବୋଲି
ନାନୀ ଆଜି ଆଣିନି, ଆଜି ଲେଜ୍ ଆଣିଛି।
ଲେଜ ଆଣିଛି। ଆଉ ବାକି ହଁ,
ଆଇସ୍ ବକ୍ସରେ ଗୋଟେ ଅମୁଲ ପାଉଡର ଥିବ, ଅମୁଲ ପାଉଡର, ତା ଦେହରେ କୋଲ୍ଡ ଡ୍ରିଙ୍କସ୍ ଥିବ, ଲେଜ୍ ଥିବ, କୁରକୁରେ ଥିବ।
କୁରକୁରି ଥିବ, ଆଉ ସିଏ ଖାଏ, ଆମକୁ ବି ଦିଏ, ଆମେ ଖାଉ।
ସେ ସବୁବେଳେ ମୋ ଉପରେ ରାଗୁଛି। ଦେଖିବେ ସିରିଏଲରେ ପୃଥିବୀ ଉପରେ ମାନେ ତାର ପ୍ରବଳ ରାଗ। ଏବେ ତା ପାଖକୁ ଯିବା, ସେ କ'ଣ କହୁଛି ଶୁଣିବା।
ମୋର ଅସଲରେ ବି ତମ ଉପରେ ଏମିତି ରିଅଲ ଲାଇଫରେ ବି ରାଗ। କେବେ ବି ଗୋଟେ ଖାଲି ସେଇ ଏଇ ଯୋଉ ଜାଗାଟା ଦେଖୁଛନ୍ତି, ସେ ସେଇଠି ସଦାବେଳେ ଶୋଇଥିବେ, କାହାକୁ ଛାଡ଼ିବେନି। ଯିଏ ଯେତେ ଥକିକି ଆସୁ, ସିଏ ସେଇ ଜାଗାରେ କିନ୍ତୁ ଶୋଇଥିବେ। ଆଉ ସିରିଏଲରେ ସିନ୍ ଉପରେ ସିଏ ଜୟା ମରୁ ବଞ୍ଚୁ, ତାଙ୍କର କିଛି ନାହିଁ। ତାଙ୍କର ଖାଲି 1 2 3। ଆରେ ଇଏ କଣ ତମ କାନ କୁଣ୍ଡେଇ ହଉଛି ନା କଣ ହଉଛି, ମୁଁ ବୁଝିପାରେନି। ସେଇଥିପାଇଁ ମୁଁ ତମ ଉପରେ ବହୁତ ରାଗେ। ଏଥର ଛାଡ଼ିଦବ ସେ ଜାଗା, ରାଜି?
ହଁ, ସତରେ ରାଗ ମୋ ଉପରେ?
ଚକୋଲେଟ୍ ଦି ତିନିଟା ଦେଇଦେଲେ ଆଉ ରାଗିବେନି।
ଏଇସବୁ କେବଳ ମଜାମସ୍ତି ଆପଣମାନେ ଦେଖିପାରିବେ ଆମ ଶୋ ମାଧ୍ୟମରୁ। ପରଦା ପଛରେ କ'ଣ କରନ୍ତି ଏମାନେ, କିଭଳି ସୁଟିଂ ନଥିଲେ ଟାଇମ୍ ସ୍ପେଣ୍ଡ କରନ୍ତି।
ଆଚ୍ଛା, ଦେଖିଲେ ତ ଆପଣମାନେ ଆମ ଖଟି ସବୁ କେମିତି ଚାଲେ। ଆପଣ ବି ଆସନ୍ତୁ, ଆମ ଖଟିରେ ସାମିଲ ହୁଅନ୍ତୁ, ଆମେ ସମସ୍ତେ ମିଶିକି ଖଟି କରିବା। ହେଲା, ବାଏ ବାଏ।
ସିଏ ଜୟା ମରୁ ବଞ୍ଚୁ, ତାଙ୍କର କିଛି ନାହିଁ। ତାଙ୍କର ଖାଲି 1 2 3।